ମୋ ମାଙ୍କୁ ଯଦି ଆଉ କିଛି ବି କହିଥାଅ ନା, ତାହେଲେ ମୁଁ
କ'ଣ ପ୍ରିୟା, ତୁ ଏମିତି କାହିଁକି କଲୁ?
ଇଏ ମୋ ମାଙ୍କୁ ବହୁତ ଖରାପ ବ୍ୟବହାର କରୁଥିଲେ, ଆଉ ମୁଁ କ'ଣ ଛିଡ଼ାଇ ଖାଲି ଦେଖିଥାନ୍ତି?
ତୁ ମାଙ୍କୁ କହିଥାନ୍ତୁ, ମା ସେ କଥା ବୁଝିଥାନ୍ତେ। ତୋର ହାତ ଉଠେଇବା କ'ଣ ଦରକାର?
ଏମିତି କ'ଣ କହିଲ ତମେ ସୋନା ବୋଉ?
ବାବା, କ'ଣ ଆଉ କହିବି ସେ ଲାଜର କଥା। ମିତା ଆଉ ଏ ସାହୁ ବାବୁ ରୋଷେଇ ଘରେ ରୋମାନ୍ସ କରୁଥିଲେ। ଆଉ ମୁଁ ଧରିବାରୁ ସତ ଲୁଚେଇବାକୁ ଯାଇ ୟା ଝିଅ ମୋ ଉପରେ ହାତ ଉଠେଇଲା।
ଏଇ, ମୋ ମାଙ୍କୁ ଯଦି ଆଉ କିଛି ବି କହିଥାଅ ନା, ତାହେଲେ ମୁଁ
ମୋ ସ୍ତ୍ରୀଙ୍କ ପାଖକୁ ଆଉ ଥରେ ବି ଆସିବାକୁ ଚେଷ୍ଟା କଲେ ବାଡ଼େଇକି ତମ ଗୋଡ଼ ଭାଙ୍ଗିଦେବି, ବୁଝିପାରିଲ?
ବରୁଣ ଭାଇ,
ସଞ୍ଜୟ, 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 ବରୁଣ ଛାଡ଼, ବରୁଣ।
ବରୁଣ, କଲର ଛାଡ଼।
ବରୁଣ ଛାଡ଼ିଦେ, ବରୁଣ।
ବରୁଣ, ବରୁଣ ରହିଯା।
ସଞ୍ଜୟ,
ବରୁଣ, କଲର ଛାଡ଼। ବରୁଣ ଛାଡ଼ ତାକୁ, ବରୁଣ ଛାଡ଼ ତାକୁ, ବରୁଣ, ବରୁଣ ଛାଡ଼, ବରୁଣ ଛାଡ଼ ତାକୁ, ବରୁଣ ଛାଡ଼ ତାକୁ, ବରୁଣ, ବରୁଣ ଛାଡ଼ ତାକୁ।
ଆରେ ସଞ୍ଜୟ ଛାଡ଼ି ଦିଅ, ସଞ୍ଜୟ ଆରେ ବରୁଣ ଛାଡ଼, ଭାଇ, ବରୁଣ ଛାଡ଼ି ଦିଅ,
ବରୁଣ, ବରୁଣ ଛାଡ଼ ତାକୁ, ବରୁଣ ଛାଡ଼, ଛାଡ଼ ତାକୁ।
ପ୍ରିୟାଙ୍କ ବିଷୟରେ କେହି କିଛି କୁହ ନା।
ଏ ଦୁହେଁ ବି କିଛି କମ୍ ନୁହନ୍ତି। ମିତା ଆଉ ମିଷ୍ଟର ସାହୁଙ୍କ ଭଳି ଏ ଦି ଜଣ ବି ଅନ୍ଧାର ଘରେ ଟୁପୁର ଟାପୁର ହଉଛନ୍ତି।
ବାସ୍ ସୋନା, ମୋ ମା ଓ ଭଉଣୀର ବେଜତି କଲା ପରେ ଆଉ କ'ଣ ବାକି ରହିଥିଲା ଯେ ଆଜି ଏ ସ୍ତରରେ କଥାବାର୍ତ୍ତା କରୁଛ?
ସେମାନେ ବି କୋଉ ଇଜ୍ଜତଦାର କାମ କରୁନାହାନ୍ତି ଦିଆ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।